ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ, ତା ପୁଣି ଏମିତି ସେମିତି ଘଟଣା ନୁହେଁ, ଯୌନ ନିର୍ଯାତନାର ଅଭିଯୋଗ। ଅଭିଯୋଗକାରିଣୀ ଥିଲେ ଜଣେ ଆଇଏଏସ୍ ଅଧିକାରୀଙ୍କ ପତ୍ନୀ। ହେଲେ ପୁଲିସ ନ୍ୟାୟ ଦେବ କ'ଣ, ପାଲଟା ଅଭିଯୋଗ ପତ୍ରକୁ ଟ୍ୟାମ୍ପରିଂ କରିଦେଲା ପୁଲିସ। ଅଭିଯୋଗକାରିଣୀଙ୍କ ପ୍ରତି ଦୁର୍ବ୍ୟବହାର କଲା। ଏହାର ଶୁଣାଣି କରି କୋଲକାତା ହାଇକୋର୍ଟ 6 ଜଣ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କୋଲକାତା ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 3 ମହିଳା ପୁଲିସ ବି ସାମିଲ, ଯେଉଁମାନେ ନିଜର ଦାୟିତ୍ୱ ତ ଠିକ୍ରେ ତୁଲାଇଲେନି, ପାଲଟା ଅଭିଯୋଗ ପତ୍ରକୁ ବି ଟ୍ୟାମ୍ପରିଂ କରିଥିଲେ। ଜଷ୍ଟିସ୍ ରାଜଶ୍ରୀ ଭରଦ୍ୱାଜଙ୍କ ଖଣ୍ଡପୀଠ କହିଛନ୍ତି ଯେ ଜୁଲାଇ 14 ଓ 15ରେ ଯୌନ ଶୋଷଣ ନେଇ ପୀଡ଼ିତା ଗମ୍ଭୀର ଆରୋପ ଲଦିଥିଲେ। ତାଙ୍କ ବାସଭବନରେ ଜଣେ ବ୍ୟକ୍ତି ତାଙ୍କୁ ଏଭଳି ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଅଧିକାରୀମାନେ ମାମଲା ରୁଜୁ କଲେ ସତ, କିନ୍ତୁ ସେକ୍ସନ 62 ଓ 64 ଲଗାଇବା ବଦଳରେ ହାଲୁକା ସେକ୍ସନ ଲଗାଇଥିଲେ। ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 74, 75, 76, 79, 115 ଓ 351ରେ କେସ୍ ପଞ୍ଜୀକରଣ କଲେ। କୋଲକାତାର ଲେକ୍ ପୁଲିସ ଷ୍ଟେସନରେ ଯେହେତୁ ଅଭିଯୋଗପତ୍ର ପୁଲିସ ଲେଖିଥିଲା, ଜାଣିଶୁଣି ଟ୍ୟାମ୍ପରିଂ କରିଥିଲା, ଆରମ୍ଭରୁ ସଠିକ୍ ଧାରା ଲଗାଇଲାନି। ଘଟଣାକୁ ଯେଭଳି ଢଙ୍ଗରେ ହ୍ୟାଣ୍ଡେଲ କରିବା କଥା ସେଭଳି କରାନଯିବାରୁ ତଦନ୍ତ ଶୈଳୀକୁ ନେଇ ଅଙ୍ଗୁଳି ଉଠୁଛି କହି କୋର୍ଟ ଉପଲବ୍ଧି କରିଛନ୍ତି। ସେଥିଲାଗି ମାମଲାକୁ ଲାଲବଜାର ମହିଳା ଡିସିପିଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ମାଜିଷ୍ଟ୍ରେଟ୍ କୋର୍ଟ ଦ୍ୱାରା ଜାମିନ ପାଇଥିବା ଅଭିଯୁକ୍ତର ବେଲ୍କୁ ରଦ୍ଦ କରିଦେଇଛନ୍ତି। ଜୁଲାଇ 15ରେ ଏତଲା ପରେ ପୀଡ଼ିତାଙ୍କୁ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଥାନା ଭିତରେ ଆକ୍ରମଣ କରାଯାଇଥିଲା। ଆଉ ତଦନ୍ତ ପ୍ରକ୍ରିୟାରେ ବି ବିଭ୍ରାଟ ବାରିଥିଲେ କୋର୍ଟ। ଜଣେ ପୁରୁଷ ଅଧିକାରୀଙ୍କୁ ତଦନ୍ତ ଅଧିକାରୀ ଦାୟିତ୍ୱ ଦିଆଯାଇଥିଲା, ଯେ ସହଯୋଗୀ ମହିଳା ଅଧିକାରୀଙ୍କ ସହ ମିଶି ଅରିଜିନାଲ ଅଭିଯୋଗ ପତ୍ରକୁ ଟାମ୍ପରିଂ କରିଥିଲେ। ଏହା ସହ ଲେକ୍ ପୁଲିସ ଷ୍ଟେସନରେ ଥିବା ସିସିଟିଭି ଫୁଟେଜକୁ ବି ତଦନ୍ତ ପରିସରକୁ ନିଆଯାଇନଥିଲା। ସିସିଟିଭି ଫୁଟେଜ ସିଜ୍ କରାଯାଇନଥିଲା। ଅଭିଯୋଗକାରିଣୀଙ୍କୁ ଧମକ ଦେଇ ଅଭିଯୋଗକୁ ପ୍ରତ୍ୟାହାର ଲାଗି ଯେଉଁଠି ବାଧ୍ୟ କରିଥିଲେ ଅଭିଯୁକ୍ତଙ୍କ ପରିବାରବର୍ଗ। ଏପରିକି ବାରମ୍ବାର ଅନୁରୋଧ ସତ୍ତ୍ୱେ ପୀଡ଼ିତାଙ୍କର କୌଣସି ମେଡିକାଲ ପରୀକ୍ଷା ବି କରାଗଲାନି। ଏତିକିରେ ସରିନଥିଲା ପୁଲିସର କାରସାଦି। ଅଭିଯୁକ୍ତର ଜାମିନ ଆବେଦନ ଉପରେ ଅଭିଯୋଗକାରିଣୀଙ୍କୁ କୌଣସି ଅବଗତ କରିନଥିଲା ପୁଲିସ, ଯାହାଫଳରେ ଅଭିଯୁକ୍ତ ଜୁଲାଇ 16ରେ ହିଁ ବେଲ୍ ପାଇଗଲେ। ତଦନ୍ତକାରୀ ଅଧିକାରୀଙ୍କର ନିଲ୍ ଚେକଲିଷ୍ଟ ରିପୋର୍ଟ ଆଧାରରେ ବେଲ୍ ପାଇବାକୁ ସକ୍ଷମ ହୋଇଯାଇଥିଲେ ଅଭିଯୁକ୍ତ। ଏହି ଚେକଲିଷ୍ଟରେ ନା ଥିଲା ଉପଯୁକ୍ତ ପ୍ରମାଣ ନା କାରଣ, ବରଂ ଥିଲା ପ୍ରୋସିଜିଓର ଅନୁପାଳନର ଚରମ ଅବହେଳା ଓ ଜାମିନ ଆବେଦନ ବେଳେ ଜୁଡିସିଆଲ ସ୍କ୍ରୁଟିନି ଲାଗି ଯାହା ଜରୁରୀ ତାହାର ଅଭାବ ଥିଲା। ଏଭଳି ଅବହେଳା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ପାଲଟା ଗଭୀର ଆଘାତକୁ ଠେଲି ଦେଇଥିଲା। ଏଭଳି ଘଟଣାକୁ ବିରଳ ଓ ଅସାଧାରଣ ବୋଲି ଅଭିହିତ କରିଛନ୍ତି ଅଦାଲତ। ପୀଡ଼ିତାଙ୍କୁ ନିରନ୍ତର ନିର୍ଯାତନା ଦିଆଯାଇଥିଲା। ଆଉ ଶେଷରେ ଅଭିଯୁକ୍ତର ଜାମିନକୁ ରଦ୍ଦ ସହ କର୍ତ୍ତବ୍ୟର ଅବହେଳା କରିଥିବା 6 ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।